ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଧନଶାଳୀ ବି ହେଇଥାନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଢେର ସାରା ଫୁଲ ତୋଳି ନେଇଥିଲି। ଆଉ ମୋତେ ଫୁଲ ତୋଳିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ସକାଳୁ ଯେତେବେଳେ ଉଠେ, ସକାଳୁ ଶେଯରୁ ବିଛଣାରୁ ଉଠି ସାରିଲା ପରେ ମୁଁ ସବୁବେଳେ ଠାକୁରଙ୍କୁ ସୁମରଣା କରେ ଆଉ ଢେର ସାରା ଫୁଲ ତୋଳିବାକୁ ବାହାରିଯାଏ। ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଢେର ସାରା ଫୁଲ ବି ତୋଳି ନେଇଛି। ଆଉ ଇଏ ଦେଖନ୍ତୁ, ତୁଳସୀ ମାଳ ବି ମୁଁ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଜଗନ୍ନାଥଙ୍କ ପାଇଁ ପୁଷ୍ପ ବି ନେଇଯାଇଛି ଆଉ ତୁଳସୀ ପତ୍ର ବି, ଡାଳ ବି ନେଇଯାଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲ ଗଜରା ଆରମ୍ଭ କରିଦେଇଛି ଆଉ ଇଏ ମୋ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପିତ କରିବି। ତ ସାଙ୍ଗମାନେ, ମୋ ଫୁଲ ଗଜରା କେମିତି ଲାଗୁଛି ଆପଣମାନେ ଟିକେ ମୋତେ ଜଣେଇଦେବେ, କାହିଁକି ନା ମୁଁ ବହୁତ ଖୁସି ଅଛି, ଆଜି ଜଗନ୍ନାଥଙ୍କ ପାଇଁ ମୁଁ ଫୁଲ ଗଜରା ବନାଉଛି। ତ ସାଙ୍ଗମାନେ, ମୁଁ ତ ବେଶୀ କିଛି ଭଲ ଭିଡ଼ିଓ ବି କରିପାରୁନି। ମୁଁ ଠାକୁରଙ୍କୁ ପୂଜା କଲାବେଳେ ମୁଁ ଆପଣଙ୍କ ମାନଙ୍କ ଲାଗି ମୁଁ ପ୍ରାର୍ଥନା କରିଦେବି ଯେ ପ୍ରଭୁ ଜଗନ୍ନାଥ ମୋ ଯେତେବେଳେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ତାଙ୍କ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଇଏ ଦେଖନ୍ତୁ, ଗଙ୍ଗା ପାଣି ନେଇକି ମୁଁ ଠାକୁରଙ୍କୁ ବେଶ ଭଲ ଭାବରେ ସ୍ନାନ କରିନେଇଥିଲି। ଆଉ ମୁଁ ବାଲଗୋପାଲଙ୍କୁ ଟିକେ ରଙ୍ଗ ମାରିବାରେ ବହୁତ ବ୍ୟସ୍ତ ଥିଲି ଆଜି। ତଥାପି ଦେଖନ୍ତୁ, ମୁଁ ଆପଣମାନଙ୍କ ଲାଗି ଏ ଭିଡ଼ିଓଟି କରିଛି ଯେ ବାଲଗୋପାଲଙ୍କୁ କିଭଳି ମୁଁ ଆଜି ରଙ୍ଗ ଲଗେଇବି ଆଉ ଜଗତର ନାଥ ଜଗନ୍ନାଥଙ୍କ ଗାଲରେ ମୁଁ ଆଜି କିପରି ହୋଲି ଖେଳିବି। ତ ଇଏ ଦେଖନ୍ତୁ, ମୁଁ ଢେର ସାରା ହୋଲି ବି ନେଇଯାଇଛି ଆଉ ବାଲଗୋପାଲଙ୍କର ଗାଲରେ ଦେଖନ୍ତୁ ମୁଁ ହୋଲି ବି ଲଗେଇ ଦେଉଛି। ତ ଦେଖନ୍ତୁ ମୋ ପ୍ରଭୁ କେମିତି ଦେଖାଯାଉଛନ୍ତି ଆଉ ମୋ ଭଗବାନ କେମିତି ମୋତେ ଜଳ ଜଳ କରିକି ଚାହିଁଛନ୍ତି ଯେ ହେ ମୋ ଭକ୍ତ କିଭଳି ମୋତେ ସବୁବେଳେ ମୋର ସେବା କରୁଛି ବୋଲି।
ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଯାହା ବି ହେଲେ, ଯିଏ ବି ହେଲେ, ଯାହା ନାଗି ତ ଆମେ ସବୁବେଳେ ସମ୍ପର୍କରେ ରହିଥିବା। ତ ମୁଁ ସବୁବେଳେ ଜଗନ୍ନାଥଙ୍କ ସମ୍ପର୍କରେ ରହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଆପଣ ଟିକେ ମୋତେ ସାହାଯ୍ୟ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ପକାଇ ପାରିବି ଆଉ ଅପଲୋଡ଼ କଲାବେଳେ ମୁଁ ଆପଣମାନଙ୍କୁ ବି ଭଲ ଭଲ ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ଘରେ ପୂଜା କରିଛି ଜଗନ୍ନାଥଙ୍କୁ। ଏ ଦେଖନ୍ତୁ, ମୋ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଧୂପ ଚନ୍ଦନ ଫନ୍ଦନ ଲଗେଇ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କଲି ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ମୋତେ ବି ଭଲରେ ରଖିଥାନ୍ତୁ। ଭଗବାନଙ୍କ କୃପା ହେଲେ ଆମେ ସମସ୍ତେ ଭଲରେ ବି ରହିଥିବା। ଆପଣଙ୍କ ମନରେ ଯଦି ଭକ୍ତି ଅଛି ସାଙ୍ଗମାନେ, ତ ମୋ ଜଗନ୍ନାଥ କିପରି ଦେଖାଯାଉଛନ୍ତି ଛୋଟ କମେଣ୍ଟଟି ଦେଇଦେବେ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କୁ ଏମିତି ଜଗନ୍ନାଥଙ୍କ ଦର୍ଶନ ସବୁବେଳେ କରେଇବି। ମୁଁ ସବୁବେଳେ ଜଗତର ନାଥ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ବି ଜାଣିଛି ଆମ ଓଡ଼ିଶାବାସୀମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କୁ ଦେଖିଲେ ବହୁତ ମନ ମୁଗ୍ଧ ହେଇଯାଏ। ତ ମୋର ବି ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାଲଗୋପାଲଙ୍କୁ ବି ନେଇଯାଇଛି କେତେ ଭଲରେ ପୁଷ୍ପ ପୁରା ଆଜି ବହୁତ ଢେର ସାରା ପୁଷ୍ପ ଆଣିଥିଲି ଆଉ ଠାକୁରଙ୍କୁ ଏମିତି ପୁଷ୍ପ ଦାନ କରିଛି ଯେ ଠାକୁର ଲୁଚି ଯାଇଥିଲେ। ତ ମୁଁ ସବୁ ଠାକୁରଙ୍କୁ କହିଥିଲି, ପ୍ରଭୁ ତୁମେ ପୁଷ୍ପରେ ଏମିତି ଲୁଚିଗଲେ ମୁଁ କାହାକୁ ଦେଖିବି? ତ ସାଙ୍ଗମାନେ, ଆମେ ଚାଲ ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ଆମମାନଙ୍କୁ କେମିତି ଆଶୀର୍ବାଦ କରନ୍ତୁ। ଏ ଦେଖନ୍ତୁ, ମୁଁ ଭୋଗ ବି ଲଗେଇ ଦେଇଥିଲି। ତ ମୁଁ ବେଶୀ କିଛି ଭୋଗ ନେଇନଥିଲି। ମୁଁ ଯେତିକି ବି ଭୋଗ ଆଣିଥିଲି ସବୁ ଠାକୁରଙ୍କ ଙ୍କୁ ଖାଇବାକୁ ଦେଇଥିଲି। ସବୁବେଳେ ଠାକୁର ମୋତେ କୁହନ୍ତି ଯେ ସ୍ୱପ୍ନରେ ଯେ ମୋତେ ସବୁବେଳେ ପୂଜା କଲାବେଳେ କାହିଁକି ଭଲ ଭୋଗ ସମର୍ପିତ କରୁନୁ। ତ ମୁଁ ଦିନେ ସ୍ୱପ୍ନରେ ବି ଦେଖିଥିଲି। ତ ସେଥିପାଇଁ ମୁଁ ଯେତିକି ବି ଭୋଗ ଆଣିଛି ମୁଁ ଠାକୁରଙ୍କୁ ଦେଇଦେଇଛି। ତ ସାଙ୍ଗମାନେ, ଆମେ ଯଦି ପ୍ରସାଦ ପାଇବା ଠାକୁରଙ୍କର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ମୋ ପ୍ରସାଦ, ମୋ ଭୋଗ, ମୋ ଠାକୁର କେମିତି ଦେଖାଯାଉଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଦେଖନ୍ତୁ ମୋ ବାଲଗୋପାଲ କେତେ ବଢ଼ିଆ ଦେଖାଯାଉଛନ୍ତି ହୋଲି ଉତ୍ସବରେ। ତ ସାଙ୍ଗମାନେ, ଆପଣମାନେ କେବେ ବି ମୋତେ ମୋ ଖରାପ ଭାବିବେନି, କାହିଁକି ନା ମୋ ଦେହ ଭଲ ନଥିଲା, ମୁଁ ଅପଲୋଡ଼ କରିନଥିଲି ଭିଡ଼ିଓ। ତ ସାଙ୍ଗମାନେ, ମୋ ପୂଜାରେ କେତେ କମି ରହିଗଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଭୋଗ ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି, ଜଗନ୍ନାଥ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ କେତେ ବଢ଼ିଆ ଆନନ୍ଦରେ, ମୋ ମନ ଖୁସିରେ ମୁଁ ପୂଜା କରିଥିଲି। ତ ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବ। ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ପକାଇ ପାରିବି, ଅପଲୋଡ଼ ବି କରିପାରିବି। ତ ଦେଖନ୍ତୁ, ଭୋଗ ଦେଇସାରିଲା ପରେ ନଡ଼ିଆ, କଦଳୀ, ଧୂପ, ଠାକୁରଙ୍କ ଆଗରେ ମୁଁ ପାଣି ବି ରଖିଛି, ଠାକୁର ସବୁ ପାଇବେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ।